ବାହାର ଶୁଣନ୍ତୁ ନା, ଏଇଠି ଭଲ କଲର୍ କରିଦେବ। ଲାଷ୍ଟ ଯୋଉ ଗୋଟେ ଗୋରାଇ ପିଲାଟା ଅଛି ହେଲା, ସେ ଆକ୍ଚୁଆଲି ଟଚଅପ୍ କାମ କରେ। ତାକୁ ଖୋଲିକି ମିଶିକି ପୁରା କାମ କରିକି ଖୋଲିବାକୁ ପଡ଼ିବ ତାକୁ, ପୁରା ଫିନିସିଂରେ ଖୋଲିକି ଫେର ଲାଗିବ, ନହେଲେ ସେ ସବୁ ଫାଇବର ଭାଙ୍ଗିଯିବ।
ହଁ, ସେଇଟା ତ ସେଇଟା ମୁଁ କହୁଛି, ଫାଇବର ଭାଙ୍ଗିଯିବ ପୁରା। ସେଇ କାମଟା ମୁଁ କହୁଛି, ଯଦି ବାହାରେ କୋଉଠି ଚିହ୍ନା ହେଲା ମୁଁ ଯାଇକି ଲଗେଇଦେବି। ଆପଣ କୋଉଠି ଚିହ୍ନା ଅଛି?
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel Life with Dilip and Subrata.
ତ ଆଜି ମୋର ଗାଡ଼ିରେ ଟିକେ କାମ ଅଛି, ତ ଆପଣମାନେ ମୋ ଗାଡ଼ିରେ କେମିତି କ'ଣ କାମ ହଉଛି ଆଉ କ'ଣ କ'ଣ ଚେଞ୍ଜ ହେଇଛି, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆମ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ।
ଆମେ ଯାଉଛନ୍ତି ନା କେଉଁଝରକୁ, ତ ତାର ଗାଡ଼ିରେ ଟିକେ କ'ଣ କାମ ଅଛି, ଗାଡ଼ିରେ ସବୁ କ'ଣ କ'ଣ ସବୁ ଲାଗିବ ସବୁ ଦେଖିବା ଯାଇକି କେଉଁଝରରେ। ହେଲା ତ ନୂଆ ଗାଡ଼ିଟା ଆଣିଛୁ, କ'ଣ ଲଗେଇବୁ ମତେ ତ କାହିଁ କିଛି କହିନୁ।
ଆରେ ନୂଆ ଗାଡ଼ିଟା ଯେ ଟିକେ ମଡିଫିକେସନ ନ କଲେ ଭଲ ଲାଗିବ। ଆଉ ତମେ ବି ଚାଲ ସେଠି ଜାଣିଯିବ କ'ଣ କ'ଣ ଚେଞ୍ଜ ହଉଛି। ଆଉ ଆମର ଯୋଉ ଭିଉଅର ମାନେ ରହିଲେ, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆମ ଲାଷ୍ଟ ଯାଏ ଭିଡ଼ିଓଟା ଦେଖନ୍ତୁ। ଆପଣମାନଙ୍କର କାର, ସ୍କର୍ପିଓ କି ଯାହା ବି ଥାଉ, ଆମେ ସଜେଷ୍ଟ କରୁଛୁ ସେଇ ଦୋକାନଟା ଆପଣ ଯାଇ ଲଗାନ୍ତୁ। ତ ଆପଣମାନେ ଯଦି ଯିବା ପାଇଁ ଚାହୁଁଛନ୍ତି, ଆମେ ଲାଷ୍ଟ ଆପଣଙ୍କୁ ଗୋଟେ ଦବୁ କଣ୍ଟାକ୍ଟ ନମ୍ବର କି କାର୍ଡ, ଆପଣ ସେଠି ଯାଇକି ଆପଣ ଦେଖା କରିବେ, ସେ କାମ ପୁରା ଅପଡେଟ୍।
ତ ଆମେ ଆସିଛୁ ନା ଗାଡ଼ି କାମ କରିବା ପାଇଁ। ଗାଡ଼ିର ଟେଲ୍ ଲାଇଟ୍ ଲାଗିବ ଏଇନା, ଟେଲ୍ ଲାଇଟ୍ ଆଉ ଗାଡ଼ିର ଫ୍ରଣ୍ଟରେ ଲାଗିବ କ'ଣ ଏଇଟା? ଫ୍ରଣ୍ଟରେ କ'ଣଟା ଲାଗିବ? ଫ୍ରଣ୍ଟରେ କି ଲାଇଟ୍ଟା ଲାଗିବ?
DRL, DRL rocks,
DRL, ହଁ ସରି। ତ ଆସିଛୁ ଆମେ ଭାଇଙ୍କର
DRL ଟା ବି ନୂଆ ହବ।
Super Car Fashion and Car AC. ଭାଇଙ୍କ ଦୋକାନରେ ସବୁ ଟାଇପ୍ର କାର୍ର ଏଠି ମଡିଫିକେସନ୍, ଯାହା ବି ଆପଣ କାମ କରେଇବେ, ମ୍ୟାଟିଂ ବଗେରା ଯାହା ବି ଅଛି ସବୁ କାର୍ର, ସବୁ ଆମର ମ୍ୟୁଜିକ୍ ସିଷ୍ଟମ୍ କାମ ହେଲା, ଯାହା ବି ହେଲା, ଗାଡ଼ିର ଲାଇଟିଂ ୱାଇଟିଂ, ଆସେସରିଜ୍ ଆଉ ଆମର ମ୍ୟାଟିଂ ସବୁ କିଛି ହେଉଛି। ମୋ ଭାଇ ଆସିଛି ଏଠି ତା ସ୍କର୍ପିଓଟା ନେଇକରି କାମ କରିବା ପାଇଁ। ଭାଇର ଲାଇଟ୍ଟା ଏଇଟା ଲାଗିବ, ଟେଲ୍ ଲାଇଟ୍। ଭାଇ ଲାଇଟ୍ଟା ଟିକେ ଦେଖିଦିଅ, ଟେଲ୍ ରନିଂ ଲାଇଟ୍ଟା।
100 ଟଙ୍କା କମାଲ है, 100।
ଆଉ ଆମ ଗାଡ଼ିର ଆଗରେ ଲାଗିବ DRL ଟା ଲାଗିବ ଫ୍ରଣ୍ଟରେ। ଆହୁରି ଭେରାଇଟି ଭେରାଇଟି ସବୁ ଭେରାଇଟିର କାର୍ ଆସିକି ନେଇକି ଆସୁଛନ୍ତି। ସେ ଗୋଟେ ସୁଇଫ୍ଟର ଚାଲିଛି ଏଠି, ମ୍ୟାଟିଂ ଚାଲିଛି ତଳ। ଭାଇ ଯାହା ବି କାମ କରୁଛନ୍ତି ସବୁ କ୍ୱାଲିଟିର କାମ କରୁଛନ୍ତି। ଭାଇ କହିଛନ୍ତି ତାଙ୍କର ଗ୍ୟାରେଣ୍ଟି ୱାରେଣ୍ଟି ସବୁ ଦଉଛନ୍ତି, ଯାହା ବି ହବ କାମ ପୁରା ଏ କ୍ଲାସ୍ କାମ ହବ। ତ ଭାଇ ଆମର ଦୋକାନରେ କ'ଣ କ'ଣ ରଖିଛନ୍ତି, ଚାଲନ୍ତୁ ଭାଇ ସହିତ ଟିକେ ଯିବା କଥା ହବା। ଭାଇ
ହ୍ୟାଲୋ, ମୋ ନାଁ ଇସରାର ଖାନ।
ଭାଇଙ୍କ ଦୋକାନଟା ଆମର ଦୁର୍ପଦାରେ ଅଛି। ଭାଇ ଆପଣ ଗାଡି ସବୁ ସାମାନ ରଖୁଛନ୍ତି ନା ସବୁ ଗାଡିର ନା?
ଅଲ୍ ଆସେସରିଜ ମିଳିଯିବ ସବୁ ଗାଡ଼ିର।
ଆଉ କ'ଣ କ'ଣ ସବୁ ଆଭେଲେବଲ କେମିତି କଣ ରହୁଛି?
ଇଏ ଲାଗୁଛି DRL ଅଛି ତମର ସ୍କର୍ପିଓ କ୍ଲାସିକର, ଏ ଲାଗିବ ଆପଣଙ୍କର।
ଏଇଟା ଆମର ଏବେ ଲାଗିବ ନା
ଆଉ ପ୍ଲସ୍ ଲାଇଟ୍ ଲାଗୁଛି, ପିଲର ଲାଇଟ୍ ସ୍କର୍ପିଓରେ, ଆଉ ଡିଜାୟାରରେ ଗାର୍ଡ ଲାଗୁଛି, ସେଥିରେ ମ୍ୟାଟିଂ ହେଉଛି। ଅଲ୍ ଭେରାଇଟି ଜିନିଷ ସବୁ ଆଭେଲେବୁଲ, ଆଲୋଇଲ୍ ପର୍ଯ୍ୟନ୍ତ ରଖାହେଇଛି।
ଭାଇଙ୍କ ଦୋକାନ ଦେଖିଦିଅ। ଆଲୋଏଲ ବି ଭାଇ ଆଭେଲେବଲ କରୁଛନ୍ତି ସବୁ ଭେରାଇଟିର, ଯାହା ନଥିବ ବି ଅର୍ଡର କରିକି ମଗେଇବେ ଭାଇ, ଯେମିତି ଚାହିଁବେ ଆପଣ। ହେଇଯାଉଛି, ସିଟ୍ କଭର ଅଛି,
ସିଟ୍ କଭର ଅଛି, ଲାଇଫ ଲଙ୍ଗ ମ୍ୟାଟ୍ ଟ୍ରେର ବି ଆସୁଛି, ଆଣ୍ଡ୍ରଏଡ ସବୁ ଭେରାଇଟିର ଆସିଯିବ।
ମ୍ୟାଟିଂ ଆଣ୍ଡ୍ରଏଡ ବି ଲାଗୁଛି ଗାଡ଼ିରେ। ଭାଇଙ୍କ ଦୋକାନକୁ ଆସିକି ଭିଜିଟ କରନ୍ତୁ ସମସ୍ତେ, ବହୁତ ଭଲ ଭଲ ସାମାନ ରଖୁଛନ୍ତି। ଆଉ ଭାଇ ଗ୍ୟାରେଣ୍ଟି ୱାରେଣ୍ଟି ବି ସବୁ ରହୁଛି ନା?
ଆଜ୍ଞା, ରିପ୍ଲେସମେଣ୍ଟ ରହୁଛି।
ରିପ୍ଲେସମେଣ୍ଟ ବି ରହୁଛି ଭାଇଙ୍କ ପାଖରେ। ଆମ ଗାଡ଼ି ବି ଆମ ସ୍କର୍ପିଓ ନେଇକି ଆସିଛୁ। ତ ଆସନ୍ତୁ ଆପଣ ଏଇଠି କେବେ ଭିଜିଟ କରିକି ଯାଆନ୍ତୁ। ଆମ କେନ୍ଦୁଝର ଦୁର୍ପଦାରେ ଅଛି, ଦୁର୍ପଦା ବାଇପାସ ସାଇଡରେ, ଆମର ନୂଆ ସକାଳ ହସ୍ପିଟାଲ ସାଇଡରେ ଅଛି।
ନୂଆ ସକାଳ ହସ୍ପିଟାଲ ସାଇଡରେ।
ଭାଇ କଣ ହଉଛି ଭାଇ? ଓ ବ୍ରଦର କଣ ହଉଛି?
ନୂଆ ଗାଡ଼ିଟା ଭାଙ୍ଗି ଦିଆଯାଉଛି,
ହଁ ଭାଙ୍ଗି ଦଉଛ ଭାଇ ଆମ ଗାଡ଼ିଟାକୁ।
କମ୍ପାନୀ ଦଉନାହିଁ ଲାଇଟ୍।
ମାଲିକ ଲୋକ ଦେଖ ଠିଆ ହେଇଛନ୍ତି, ମାଲିକ ଲୋକ ପୁରା। ଏଇଟା ସାଉଥ ଆଫ୍ରିକାରୁ ଆସିଛି ବୋଧେ ଜ୍ୟାକେଟଟା।
ଫରେନ୍ ନେପାଳ। ତମେ ମୋ ଜ୍ୟାକେଟ କାଇଁ ଦବ? ଗାଡ଼ି ଦେଖାଅ, ଲୋକ ଗାଡ଼ି ନେଇଦେବ, ମୋ ଜ୍ୟାକେଟଟା ଦେଖିଲେ କେହି ଆଣିବେନି।
ଆଚ୍ଛା
ଭାଇ ଆମର ଏଠି ପୁରା ସବସ୍କ୍ରାଇବ ଫସକ୍ରାଇବ କଲେଣି। ଆଉ ଇଏ ଆମର ଭାଇ ଏବେ ଲାଇଟ୍ ପୁରା ଖୋଲା ହେଇଯାଇଛି, ତ ଏବେ ଲାଗିବ କେମିତି ତା ଫିଟିଂ ପ୍ରୋସେସଟା ଦେଖନ୍ତୁ। ପୁରା ଏବେ ଗାଡ଼ିର ଟୋଟାଲ ପଛ ଲାଇଟ୍ଟା ପୁରା ଖୋଲି ଦିଆହେଇଛି। ତ ଏବେ ସେ ଆମ ନୂଆ ଯେଉଁଟା ଇନଷ୍ଟଲ୍ ହେବ ସେଇଟା ଏବେ ଲାଗିଯାଇଛି। ଖାଲି ଟିକେ ସମୟ ଦେଖନ୍ତୁ କେମିତି ଫିଟିଂ ଚାଲିଛି। ଆଉ ଫିଟିଂ ପାଇଁ ବି ବହୁତ କମ୍ ଟାଇମ୍ ଲାଗୁଛି, 10-15 ମିନିଟ୍ ଭିତରେ। ଆଉ ବହୁତ ଜଲ୍ଦି ହଁ ଫିଟିଂ ସେମିତି ପ୍ରପରଲି କାମ ହେଉଛି ନା।
ଭାଇ ଆମର ବହୁତ ସ୍ପିଡ ସ୍ପିଡ କାମ କରୁଛନ୍ତି, ବହୁତ ସ୍ପିଡ କାମ କରୁଛନ୍ତି। ଆମ ଆଗ DRL ଆସିଯାଇଛି ଏଠି, DRL ଟା ଏଇନା ଲାଗିବ ଆଗରେ, ଏଠି ଫିଟିଂ ହବ। ଆଉ ଗୋଟେ ୟୁନିକ୍ DRL ଭାଇ ଦେଇଛନ୍ତି, ଦେଖିବା ଏଇଟା କେମିତି କ'ଣ ଲଗେଇଲା ପରେ ଫିଟିଂ ତ କହୁଛନ୍ତି ପୁରା ଭେରାଇଟିର ଜଳୁଛି ବୋଲି। ଆମର ପ୍ରୋସେସ ଷ୍ଟାର୍ଟ କରିଦେଲେଣି, ଲାଇଟ୍ ୱାଇଟ୍ ଲଗେଇବା ପାଇଁ ସବୁ ଖୋଲାଖୋଲି ଷ୍ଟାର୍ଟ ହେଇଗଲାଣି।
ସ୍କର୍ପିଓ ଦେଖୁଛ ନା, ସେଇଭଳିଆ ଆସିବ।
ଏଟା ବୋଧେ ପୁରା ବମ୍ପର तो निकालेंगे क्या?
ଲାଗିଲେ ଚଳିବ।
ठीक है ठीक है।
ବମ୍ପରଟା ବାହାରିବ, ତାପରେ ଏଇଠି ବମ୍ପରରେ ସେଟିଂ ହବ। ଠିକ ଅଛି, ପ୍ରୋସେସ ପୁରା ଦେଖିବା କେମିତି କଣ ଲାଗୁଛି।
खोल के बोल्ट लगा दो।
ଭାଇଙ୍କର ପୁରା ହେଭି ମିସ୍ତ୍ରୀ ଭାଇ, ତାର ମନ ଦୁଃଖରେ କଣ ପାଇଁ ଠିଆ ହେଇଛି? ଭାଇ, କଣ ହେଲା? ଖୋଲି ଖୋଲା ଦଉଛନ୍ତି ବୋଲି ମନ ଦୁଃଖ ତୋର? ଆରେ ମନ ଦୁଃଖ ଠିଆ ହେଲୁ ଯେ।
ନା, ମୋ ମନ କାହିଁ ଦୁଃଖ ନାଇଁ, ମନ ଦୁଃଖ ନା। ଆରେ ଦେଖୁଛି କାମଟା।
ଖୁସି ପୁରା ହବା ଦରକାର, ଲାଇଟ୍ ବାଇଟ୍ ନୂଆ ଲାଗୁଛି।
ମୁଁ ନହେଲେ ଶିଖିବି, ମୁଁ ନହେଲେ ଶିଖିବି ନା ଏଟା।
ଆଚ୍ଛା।
ଆମ ଘର ଦେବି ଭାଇ ତାଙ୍କର ଏଟା। ଭାଇ, ଏଟା କେତେ ବର୍ଷ ଲାଗିଲା ଶିଖିଛ ତମେ ଖାଲି କୁହ?
ଏଟା 3 ବର୍ଷ।
3 ବର୍ଷ। ମୁଁ 3 ଦିନରେ ଶିଖିବି।
ଯାହା ହଉ,
ଏତିକି 3 ଦିନରେ ଶିଖିଲା ପରେ ଦେଖୁଛ ତ, ମାନେ ଡାଇରେକ୍ଟ ଆଉ ଗାଡି ଲୋକମାନେ ଆଣିବେନି ମୋ ପାଖକୁ, ଡାଇରେକ୍ଟ ଖାଲି କଲ୍ କରିକି ଆସିବେ, ଭାଇ କେତେବେଳେ ଯିବୁ, ମାନେ ଗାଡି ଡାଇରେକ୍ଟ ଲାଇନ ଲାଗିବ
ଆଭେଲେବୁଲ କାମ।
ଭାଇ, ତୁମ ଚାକିରି ରିସ୍କ ରେ।
ପୁରା ଆଭେଲେବଲ କାମ। ରିସ୍କ ନାହିଁ। ଆରେ ତାଙ୍କଠୁ ମୁଁ କାମଟା ଶିଖିବି ନା, ମାନେ 24 24 ଘଣ୍ଟା, 48 ଘଣ୍ଟା ମୁଁ କଣ୍ଟିନ୍ୟୁ ଶିଖିବି, ମାନେ ଖାଇବିନି ଆଉ।
ବାସ୍ ହେଲା। ଆଉ ଚାକିରି ବାକିରି କଣ ହବ, ଏଇଠି ତ ହେଲା ଇନକମ ଆଉ।
ଚାକିରି ନାଇଁ କଲେ ଘରକୁ ଖେଦିବେ।
ଚାକିରିଠୁ କିଛି ନାହିଁ।
ଏକା ତ ଆମର ହେଲେ ହେଲା, ଆଉ ଚାକିରି କଣ କରିବ ଆଉ? ଏ ସରିଲା, ଆଉ ସରିଲା।
କ୍ୟା ହୁଆ?
ଗାଡି ଆଣିକି ଲସ୍।
କଣ ପାଇଁ
ଏତେ କଷ୍ଟ ଲାଗୁଛି ଗାଡିଟା, ଆଉ ସବୁ ଖୋଲି ଖୋଲା ଦେଲେଣି।
ନ ଖୋଲିଲେ ଭାଇ ଲଗେଇବେ କେମିତି? ନୂଆ ଜିନିଷ ଲଗେଇବୁ ପୁରା।
ନୂଆ ଜିନିଷ ବୋଲି ଏମିତି ଲଗେଇବେ,
ଖୋଲିଲେ ସିନା ଲଗେଇବୁ।
ଲସ୍।
ଭାଇ ଟିକେ ବୁଝି ପାରୁନାହାନ୍ତି ବୋଧେ କଣ କୁଆଡୁ କେମିତି ବାହାର କରିବେ। ଭାଇ ମିସ୍ତ୍ରୀ ଏକ ନମ୍ବର, ସେ ପୁରା ସେଫ୍ଟିରେ ବାହାର କରୁଛନ୍ତି। ଯାହାହେଲେ ବି ବମ୍ପରଟା ପୁଣି ଡ୍ୟାମେଜ ନ କରିକି କେମିତି ବାହାର କରିବେ, ଡିଆରଏଲଟା ଲାଗିବ ସେଠି ନା। ଆଉ ପୁଣି ଜବରଦସ୍ତି ବାହାର କରିଦେଲେ ବମ୍ପର କୁଆଡୁ କଣ ଫାଟିବ, ପୁଣି ତାଙ୍କ ଚାକିରି ଯିବ। ନା, ସେ ଲଗଉଛନ୍ତି ତାଙ୍କର ଆରାମସେ ଆରାମସେ, ଯେମିତି ବାହାରିବା କଥା ପ୍ରୋସେସରେ ସେମିତି କରୁଛନ୍ତି ନା। ଆଉ ଜବରଦସ୍ତି ଦୌଡ଼ ଦାଡ଼ କରିଦେଲେ ସରିଲା। ଏଠି ଗୋଟେ ଡିଜାୟାର ନ୍ୟୁ ମଡେଲଟା ଚାଲିଛି କାମ। ଲାଇଟ୍, ନୂଆ ଲାଇଟ୍ ଲାଗୁଛି ନା କଣ, ହେଡଲାଇଟ୍ ବୋଧେ। କି ଲାଇଟ୍ ମୁଁ ବି ଜାଣିନି। ତାଙ୍କର ଆସିଥିଲା ଏଟା ଲାଇଟ୍ ଲାଗିବା ପାଇଁ ନା, ଲାଇଟ୍ ଲାଗିଗଲା ଆମର ପଛ ଟେଲ୍ ଲାଇଟ୍ ଲାଗିଗଲା ଫାଇନାଲି, ଦୁଇ ପଟ ନା ଗୋଟେ ସାଇଡ୍। ଟେଷ୍ଟିଂ ହବ କେମିତି ଜଳୁଛି। ୱାଓ, ଏଇନା ବାହାରୁଛି କ୍ଲାମ୍ପଟା, ଏଇଠି ଆମର ଲାଗିବ ଇଏଟା, ଡିଆରଏଲଟା ଏଇଠି ଏଇନା ଲାଗିବ। ପୁରା କମ୍ପାନୀ ତରଫରୁ ଯେମିତି ଆସିଥିଲା ସେମିତି ବାହାରିଲା, ସେମିତି ନା ସେଟଅପ୍ରେ ଲାଗିଯିବ କ୍ଲାମ୍ପଟା। ଭାଇ ଲଗେଇବେ ନା, ଦେଖନ୍ତୁ କେମିତି ଲାଗୁଛି ଡିଆରଏଲଟା।
ହେଲେ ଟିକେ ଖୁସି ଲାଗିବ ଟିକେ।
ରେଡି ଭାଇ, ରେଡି। ତା କଣ କହୁଥିଲେ, ଇଗ୍ନିସନ ଆଉ ଗୋଟେ ଅଲଗା କଣ ଦିଟା ଲଗେଇବା ପାଇଁ,
ଆଜ୍ଞା, ଗୋଟେ ପାର୍କିଂରେ ଆଉ ଗୋଟେ ଇଣ୍ଡିକେଟରରେ।
ପାର୍କିଂ ଗୋଟେ, ଇଣ୍ଡିକେଟର ଗୋଟେ ନା। ଆଉ ମେନ୍ ଇଗ୍ନିସନରେ ଲଗେଇଲେ ଅଲୱେଜ ଜଳିବ ନା, ମାନେ ସବୁବେଳେ ହ୍ୱାଇଟ ଟା ଜଳିବ।
ଅଲଗା ସବୁବେଳେ ଜଡ଼ିକି ରହିବ।
ଏଟା ଇଣ୍ଡିକେଟର ଦିଆହେଲା, ଇଣ୍ଡିକେଟର ଏଇ ସିଷ୍ଟମ ଜଳିବ। ଦେଖ ଭାଇ, ଭାଇ ଦେଖ ତ ଖୁସିଟା ଟିକେ ଦେଖା ଲୋକଙ୍କୁ।
ନାଇଁ, ମୋ ଖୁସି କଣ, ଏଟା ଲଗେଇଲେ ଲୋକ ଖୁସି ହେବେ ଆଉ ସମସ୍ତଙ୍କର ଖୁସି।
ଆଉ କଣ ତୋ ଖୁସି ନାହିଁ, ଆଉ କଣ ଗାଁ ଲୋକଙ୍କ ଖୁସି।
ଆରେ ଏମିତି ଲଗେଇଲେ ଲୋକମାନେ ଆସିବେ ଲଗେଇତେ ଆମର।
ଆଚ୍ଛା, କଣ ହେଲା, କଣ ଲୁଚେଇ ଦଉଛୁ ନା?
ନାଇଁ, ଆରେ ମୁଁ କହୁଛି ଏଟା ଆମେ ଏମିତି ଲଗେଇଲେ ଲୋକମାନେ ଆସିବେ ପୁଣି।
ଆଚ୍ଛା, ଯେ ତୁ ଖୁସି ନା ନାଇଁ? ଦେଖ କେମିତି ଇଣ୍ଡିକେଟର ଜଳୁଛି, ଦେଖ କୋଉଟା ଲଗେଇବୁ, ଦେଖ କୋଉ ସିଷ୍ଟମଟା କରିବୁ।
ବେଷ୍ଟ। ହଁ, ସବୁ ଗୁଡା ଲଗାଅ,
ତାହେଲେ ଠିକ ଅଛି।
ଏଇଟା
ସବୁ ଲଗାଅ ମ।
ସବୁ ଲଗେଇଦେଲେ କେମିତି ହବ ବାବୁ?
ସବୁ ଲଗେଇଲେ ପୁଣି ଡରିବେ ନା ନାଇଁ?
ୟେଲୋ ଜଳିବ କି ରେଡ୍ ଜଳିବ କହ?
ପୁଣି ଏଟା ବ୍ରେକ୍ ମାରିଲେ ଲାଇଟ୍ ଜଳିବ ତ?
ଏଇ ସିଷ୍ଟମଟା ପାର୍କିଂ ର କଣ, ପାର୍କିଂ ରେ ଗୋଟେ ଅଛି ନା କଣ?
ସବୁ ଟିକେ ଟିକେ ଆରାମସେ ଧୈର୍ଯ୍ୟ ଧର, ସାଙ୍ଗେ ସାଙ୍ଗେ ଦେଖେଇବେ କି?
କଣ କହୁଛ?
ଖୁସି ବି ଦୁଃଖ ବି ଦୁଇଟା ସାରା।
ସାମ୍ନା ଟିକେ ଟେଷ୍ଟିଂ କରିବା ଭାଇ, ହେଲା।
ହଁ, ଯାଅ ସାମ୍ନା ଟିକେ ଦେଖାଅ, ଦେଖାଅ, ଯାହା ଯେମିତି ହବ ବେଷ୍ଟ କରାଅ।
ଡିଆରଏଲ ଟା କେମିତି କଣ ଜଳୁଛି ଟିକେ ଟେଷ୍ଟିଂ କରିବା ନା, ଲୋକ ଦେଖିକି ଟିକେ ଜଳିବା ଦରକାର।
ଓକେ, ଠିକ ଅଛି, ଓକେ।
ଭାଇ ତ ଭାରି ମନ ଦୁଃଖ। ଏଟା ଘୋଡ଼ାର ଇଞ୍ଜିନଟା।
ସବୁ ଗାଡି ମୋର ଏବେ ରେଡି ହେଇଯାଇଛି ତ।
ଇଣ୍ଡିକେଟର ବନ୍ଦ କରିଦିଅ।
ଭାଇ, ଇଣ୍ଡିକେଟରଟା ବନ୍ଦ କରିଦିଅ, ସେ ସାଇଡରେ ଅଛି ହେଲା। ଏଇଟା ଏବେ ବ୍ୟାକ୍ ଲାଇଟ୍ ପରେ କେମିତି ଜଳୁଛି ଦେଖନ୍ତୁ। ଏଇଟା ହେଲା ବ୍ରେକ୍ ମାରିଲେ ବହୁତ ସୁନ୍ଦର ତ ଦେଖାଯାଉଛି। ପୁରା ବ୍ରେକ୍ ମାରିଲେ ଦେଖୁଛନ୍ତି ତ କେମିତି ଜଳୁଛି, ପୁରା ହେଭି,
ବ୍ରେକ୍ ମାରିଲ, ବ୍ରେକ୍ ଛାଡ଼ିଲ, ବ୍ରେକ୍ ମାରିଲ,
ପୁରା ହେଭି ଲାଗୁଛି। ଓ ଦେଖୁଛନ୍ତି ତ, ଏଇଟା ହଉଛି କେନ୍ଦୁଝର,
ପାର୍କିଂ ଟା ଅନ୍ କରିଦିଅ।
ଯାହାହେଲେ ବି କେନ୍ଦୁଝର ନା।
ତୋ ନାଁଟା କଣ ଭାଇ?
ମୋ ନାଁ ହଉଛି ଇକବାଲ।
ଇକବାଲ। ଭାଇଙ୍କ ନାଁ ହଉଛି ଇକବାଲ। ଲାଗିବ ଆମର ଫ୍ରଣ୍ଟ ଡିଆରଏଲ୍। ଭାଇ ସେଟଅପ୍ ନେଉଛନ୍ତି ଫ୍ରଣ୍ଟର ଡିଆରଏଲ୍ ର। ବେଶୀ କିଛି ଡ୍ରିଲିଂ ଫ୍ରିଲିଂ କିଛି ଯାତ୍ରା ନାହିଁ, ଡାଇରେକ୍ଟ ଆଣିଲେ ସେଟ୍ କଲେ।
ଆଖି ଲାଗୁଛି ନା? ଆଖି ନାହିଁ, ଆଖି ଉପର ଚିତାଟା।
ବୁଝ କଣ
ଚିତା ଆଖି ଉପର ଏଇଟା ପତା ନା ଚିତା କଣ?
ପତା ନା ଚିତା କଣ? ଚିତାଟା ତଳେ ପଡେ। ଭାଇ କହୁଛି ଏଇଟା ଆଖି ଉପର।
ଆରେ ଏଟା ଆଖି ଉପର ଚିତାଟା ନା, ଚିତା ନା ପତା, ସେ ଯାହା ବି କୁହନ୍ତୁ, ଯାହା ବି ହଉ, ସେଟା ଏବେ ଲାଗିଲା।
ଯାହା ବି ହଉ ବାସ୍ ଏଟା ଆଇବ୍ରୋ କହିଦଉନୁ, ଆଇବ୍ରୋ କହିଦେ ସରିଲା।
ପତା ଚିତା ନା, ଆଇବ୍ରୋ ନାହିଁ, ଏଟା ଝିଅ ମାନଙ୍କ ଉପରେ ପଳଉଛି।
ଆଉ
ଏଟା ଗାଡିଟା ନା, ଏଟା ଚିତା ନାଇଁ, ଚିତାଟା।
ଆଚ୍ଛା, ଏଟା ଡାକୁଟା ନା। କେତେ କଷ୍ଟରେ ଭାଇ ପୁରା ସେଟିଂ କରୁଛନ୍ତି, ପୁରା ଫ୍ଲାସ୍ ଲାଇଟ୍ ମାରି ଭିତରକୁ ଦେଖି ବି ପାରୁନାହାନ୍ତି। ବହୁତ ସେଫ୍ଟିର ସହିତ କାମ କରୁଛନ୍ତି। ବାପରେ, ବାହାରେ ଠିଆ ହେଇକି କାମ କରୁଛି, ଯୋଉ ଥଣ୍ଡା ମତେ ଲାଗୁଛି। ଭାଇ ଆମର ଦେଖ ପୁରା ଦେଶୀ ବାଲକ, ଖାଲି ଦେହରେ ଆସିକି ପୁରା କରିଦଉଛନ୍ତି କାମ। ମତ ଗରମ ଛୁଆ ଇଏ ଭାଇ ବି ତାଙ୍କର ଖାଲି ଦେହରେ ଜ୍ୟାକେଟ ପିନ୍ଧିକି ଏଠି ଥରୁଛି ପୁରା ଫାଙ୍କାଟାରେ। କାମ ଚାଲିଛି ଜୋରଦାର।
ଭାଇ, ତମକୁ ପଚାରୁଛନ୍ତି ତମ ୟୁଟ୍ୟୁବର କି?
ନା ଭାଇ, ୟୁଟ୍ୟୁବର ନୁହଁ,
ଏବେ ନୂଆ ନୂଆ ଷ୍ଟାର୍ଟ ହଉଛି ଆଉ ନା?
ନୂଆ ନୂଆ ଷ୍ଟାର୍ଟ ହଉଛି, ୟୁଟ୍ୟୁବର ହେଇନୁ, ଟ୍ୟାଗ ଲାଗିନି, ଲାଗିଲା ପରେ କହିବୁ ଆମେ ନିଜକୁ ୟୁଟ୍ୟୁବର ହେଲି।
ଏଇଟା ତାଙ୍କୁ ଦେଖାଅ, ଭାଇ କଣ କହୁଛନ୍ତି ତାଙ୍କ ସହିତ ଗୋଟେ କୁହନ୍ତୁ।
କୁହ ଭାଇ।
ଏଟା ଖୋଲା। ଏବେ ଏଇ ଲାଇଟଟା ଜଳିବ, ଦେଖିବେ ହେଲା।
ଆଜ୍ଞା,
ପାର୍କିଂଟା ଦିଅନ୍ତୁ। ଇଣ୍ଡିକେଟର ନାହିଁ, ପାର୍କିଂ। ସେଟା ବନ୍ଦ କରିଦିଅ।
ଏଟା ପାର୍କିଂ ର ଲାଇଟ୍,
ବ୍ରେକ୍ ଦେଲ, ପାର୍କିଂ ଦିଅ। ବ୍ରେକଟା ଛାଡ଼ି ଦିଅ।
ଏଟା ପାର୍କିଂ ଲାଇଟ୍ ଆମର।
ହେଲା।
ଆଜ୍ଞା, ତିନି ଜଣ ଲାଗି କେତିକି ଡିଆରଏଲ ଲଗାଉଛନ୍ତି ମାନେ ଭାବ କୋଉ ମାନେ
ଦେଖୁଛ ତ, ଗୋଟେ ଲାଇଟ୍ ଲଗେଇବା ପାଇଁ କେତେ ମେହନତ ଦେଖୁଛ ତ?
ବହୁତ ମେହନତ ଭାଇ, ବହୁତ ମେହନତ।
ଆଁ ତାପରେ ଆମେ ସିନା ସେ ଖୁସି ହେଇଯାଉଛୁ, ନାଇଁ ଲାଇଟ୍ ଟା ଜଲ୍ଦି ହେଇଯିବ, କାମ ଜଲ୍ଦି ହେଇଯିବ, କିନ୍ତୁ ମେହନତ ଦେଖୁଛ ତ, 4-5 ଜଣ ଲାଗୁଛି।
କିଛି ନାହିଁ, ଟାଇମ ନିଅନ୍ତୁ, ଟାଇମ ନେଇକି କାମ କରନ୍ତୁ,
ପ୍ରପରଲି କାମଟା ହବା ଦରକାର।
ଠିକ ସେ ଜିନିଷଟା ଲାଗିବା ଦରକାର ପୁରା ବଢିଆ ସେ।
ନାଇଁ, ପୁରା ଭଲସେ ହିଁ ହବ।
ତିନି ଜଣ ମିଶିକି କାମ କରୁଛନ୍ତି। ଥଣ୍ଡାରେ ତ ଇଆଡ଼େ ସନ୍ନିପାତ ହେଇଗଲାଣି, ସେମାନେ ବି ଥଣ୍ଡା।
ମତେ ଭାଇ ଥଣ୍ଡା ନାହିଁ, ମୁଁ ନେପାଳରୁ ଜ୍ୟାକେଟଟା ଆଣିଛେ ନା,
ହଁ କହିବ ତମେ ୟୁଗାଣ୍ଡାରୁ ଜ୍ୟାକେଟ ଆଣିଛ ନା?
ନେପାଳ।
ଥଣ୍ଡାରେ ଭାଇ ଆମକୁ କହୁଛନ୍ତି, ଭାଇ କୋଲ୍ଡ ଡ୍ରିଙ୍କସ୍ ପିଇବ? ଭାଇ ପିଇବୁ କି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେ।
କୋଲ୍ଡ ଡ୍ରିଙ୍କସ୍ ହେଲେ ପଛ ଆଡୁ ଗ୍ୟାସଟା ଫାଟିବ।
ଆଉ ଚା
ଚାହା ପିଇଲେ ପେଟ ଗରମ, କଫି ପିଇଲେ ମୁଣ୍ଡ ଗରମ।
କଫି? ଆଚ୍ଛା, ଆଉ କାଫେଚିନୋ?
କିଛି କିଛି ପିଇ ହବନି। ଜଲ୍ଦି କାମଟା ସରିଲେ ମୁଁ ଖୁସି ହେବି ଟିକେ। ଆଉ ଖୋଲା ଖୋଲି ଯେମିତି କରୁଛ, ମାନେ ମତେ ବହୁତ ଟେନସନ, ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି। ଜଳୁଛି ତ ପୁରା ଝାକାସ।
ଭାଇଟାର ପୁରା ମନ ଦୁଃଖ ପୁରା ଭାଇ।
କିଛି ମନ ଦୁଃଖ ନାହିଁ, ଖୁସି ବି ଅଛି, ଦୁଃଖ ବି ଅଛି ପୁରା।
ଖୋଲା ହେଇଛି, ଏଥର ପିନ୍ଧା ହବ, କାଇଁ ବ୍ୟସ୍ତ ହଉଛ?
ଖାଲି ଜଳିକି ଦବଦବାଟା ଆସିବା ଦରକାର।
ବାସ୍ ଦେଖି ଏଇ କାନଟା ଦେଖିବା, କାନଟା ଦେଖି ତ ଦବଦବା ଅଧା ଆସିଲାଣି।
ହଁ, ସେଟା ନ ଆସିଲେ ଭଲ ଲାଗିବ ନା।
ଆଉ ଗାଡି ଦେଖିକି ଯାହା ଆସିବ ତାପରେ ଆଉ
କାନଟା ମୁଁ କଣ କାନରେ ଆଉ କଣ ଆଉ ହୀରା ଲଗେଇଛି?
ଲାଗିବ ଦିନେ ନା ଦିନେ, ସେଟା ବି ହବ ବ୍ରୋ, ହବ ହବ ବ୍ରୋ।
ନା ନା, ଏତେ ଲକି ପର୍ସନ ମୁଁ ନାହିଁ। ନା ନା ନା, ଗୋଟେ ଟେଲ ଲାଇଟ୍ କାମ ସରିଯାଇଛି, ଆଉ ଗୋଟେ ଚାଲିଛି ଏବେ।
ହଁ ଠିକ ଠିକ, ଆଉ ଅଧଘଣ୍ଟେ ଲାଗିବ, କାମ ହେଇଯିବ।
ହଁ, ଲାଗୁ ଘଣ୍ଟା ଲାଗୁ, କିନ୍ତୁ କରୁ। ଏଟା ଆମର ଫିନିସିଂ ଟଚଟା ଦରକାର। ଭାଇମାନେ ବହୁତ ଥଣ୍ଡାରେ ଭାଇ ଯାଉ, ମୁଁ ତାଙ୍କର thank you କହିବା ପାଇଁ ଚାହୁଁଛି।
ଏତେ ଥଣ୍ଡାରେ ଭାଇ ପୁରା
ବହୁତ ଥଣ୍ଡାରେ ବାହାରେ ଏତେ ଜୋର ଥଣ୍ଡା ହଉଛି, ଯାଉ ସେ ଆମ ପାଇଁ କଷ୍ଟ କରି ଲଗଉଛନ୍ତି, thank you.
ତାଙ୍କ ଡ୍ୟୁଟି ଭାଇ ସେଟା, ସେ ଦରମା ପାଉଛନ୍ତି, କରିବେ ଜାଣିକି। ଆଉ
କିନ୍ତୁ ବହୁତ ବହୁତ ଭଲ।
ଯେମିତି ତୁ ଏତିକି ଥଣ୍ଡାରେ ଯାଇକି ଡ୍ୟୁଟିଟା କରୁଛୁ ପାହାଡ ଉପରେ
ନାଇଁ, ବହୁତ ବହୁତ ସେମାନେ ଭଲ ପିଲା ଗୁଡା ବି, ଆଉ ତାଙ୍କର କଥାବାର୍ତ୍ତା ବହୁତ ବିହେଭିୟର ଭଲ, କାମ କିନ୍ତୁ ଭଲ।
ଭାଇ, କାମ ମିଳେ ଏକ ନମ୍ବର, ହଁ କି ନାଇଁ କହ? ଏଗୁଡ଼ା ବାହାରିଲା ଗାଡିରୁ ବ୍ରୋ, ଏଇଟା ରଖିଥା, ଆର ବର୍ଷକୁ ଏଇଟା ବୋଇତ ବନ୍ଦାଣରେ ଡଙ୍ଗି ବସେଇବୁ, ଡଙ୍ଗି ବସେଇବୁ ଡଙ୍ଗି। ସେଠି ଗୋଟେ କ୍ୟାଣ୍ଡେଲ ଲଗେଇଦବୁ ମଝିରେ, ଜଳେଇକି ବସେଇଦବୁ
ମହିନ୍ଦ୍ରା ପୁରା ଯାହାହେଲେ ବି ଏଟା ବି ଷ୍ଟ୍ରଙ୍ଗ ଥିବ। ଏଟା ମହିନ୍ଦ୍ରା ଦିଆଯାଇଛି ନା।
ବାସ୍।
ମହେନ୍ଦ୍ର ସିଂ ବାହୁବଲି MSD fan ପୁରା, ସବୁଥିରେ 7 ଆମର
MSB ହେଇଗଲା ସେଟା ତ।
ଥାଲା ଫର ରିଜନ 7 ଆମର ଗାଡି ନମ୍ବର ବି 007। ଖାଲି ମୁଁ ଏତିକି ଖୁସି ଆଜି ଜଡୁକୁ ଆଜି ନେଇଗଲେ ରାଜସ୍ଥାନ ରୟାଲ।
ହଁ
ଖୁସି କରୁଛୁ ସଞ୍ଜୁ ସାମସନ ଆସିବ ବୋଲି, କିନ୍ତୁ ମୋର ବହୁତ ଦୁଃଖ ଜଡୁକୁ ନେଇଗଲେ ବୋଲି।
ଆଚ୍ଛା
ତ କଣ କରିବା, ଜଡୁ ଆମର 12 ବର୍ଷ ହେଲା ଥିଲା ଆମ ଟିମରେ, କିନ୍ତୁ ଆଜି ଫାଇନାଲି ତାକୁ ଛାଡ଼ିଦେଲେ। ମ୍ୟାନେଜମେଣ୍ଟର ଭୁଲ ନା କାର ଭୁଲ ଜାଣିନୁ, କିନ୍ତୁ ମୁଁ ତ ଗୋଟେ ଡାଇହାର୍ଡ CSK fan, ମତେ ବହୁତ ଦୁଃଖ ଲାଗୁଛି ଜଡୁ ପଳେଇଲା ବୋଲି। ଏତିକି ଖୁସି ବି ଅଛି ଯେ ସଞ୍ଜୁ ସାମସନ ଆମ ଟିମକୁ ଆସିଲା। ଆଉ କିନ୍ତୁ ଆଜି ମୁଁ ଯେତେବେଳେ ଦେଖିଲି ତାଙ୍କର ଟାଇମିଂରେ ଜଡୁକୁ ଛାଡ଼ି ଦେଇଛନ୍ତି, ମୁଁ ବହୁତ ଦୁଃଖିତ, ମତେ ବହୁତ ଦୁଃଖ ବି ଲାଗୁଛି। ଗୋଟେ 12 ବର୍ଷ ଗୋଟେ ଟିମ୍ ସହ
ଭାଇ, ତତେ ଯଦି ଚାନ୍ସ ମିଳିଲା CSK ରେ ଜଏନ୍ କରିବା ପାଇଁ, CSK ଟିମରେ, ତାହେଲେ ତୁ କଣ ଯିବୁ ନା ନାଇଁ?
CSK ମୁଁ ଆଗେ ଯିବି, ଡାଇରେକ୍ଟ ଖେଳିବି। ଚାନ୍ସ ମିଳିବ କଣ, ଡାଇରେକ୍ଟ ତ ଖେଳିବି। ଆଉ ଖାଲି ଖେଳ ପରଫର୍ମାନ୍ସ ଟିକେ ଏଠି ଖରାପ, ଆମ ଓଡିଶାରେ ଡେଭଲପ ନାହିଁ ବୋଲି ଆମେ ଯାଇପାରୁନୁ ଆଗକୁ।
ତୋ ପରଫର୍ମାନ୍ସ କେମିତି କହ, ତୋ ପରଫର୍ମାନ୍ସ କେମିତି?
ଆଁ, ମୁଁ ତ ଭାଇ ପୁରା ଡେଞ୍ଜର ପିଟିବି ଆଉ ମାନେ।
ବ୍ୟାଟ୍ସମ୍ୟାନ ତୁ ତାହେଲେ? ତୁ ବ୍ୟାଟ୍ସମ୍ୟାନ ତାହେଲେ ନା ଅଲରାଉଣ୍ଡର?
ବ୍ୟାଟ୍ସମ୍ୟାନ ନାଇଁ, ବ୍ୟାଟ୍ସମ୍ୟାନ ଅଲରାଉଣ୍ଡର ଥିଲି, କିନ୍ତୁ ଅଲରାଉଣ୍ଡର ଏବେ ଛାଡ଼ି ଦେଇଛି, ଓନ୍ଲି ବ୍ୟାଟ୍ସମ୍ୟାନ।
ଖାଲି ବ୍ୟାଟ୍ସମ୍ୟାନ। ଠିକ। ତ ଯେତେ ସିଏସକେ ସବୁ ଆମର କଣ ନା ଫ୍ୟାନ୍ସ ନୁହଁ, ଫ୍ୟାନ୍ସ ମାନେ କଣ କରିବେ ଏଠି?
ଫ୍ୟାନ୍ସ। ଆଉ କଣ ଆଉ
ଆମର ଯୋଉ ଟିମ୍ ଯୋଉମାନେ ବନଉଛନ୍ତି, ଯୋଉମାନେ ବାସ୍ ଟିମ୍ ର ମାଲିକ, ସିଏସକେ ର ମାଲିକ ଯଦି ଦେଖୁଛନ୍ତି ଆମ ଭିଡିଓ, ତାହେଲେ ଆମ ଭାଇକୁ ଦେଖନ୍ତୁ, ସେ ଭଲ ଗୋଟେ କ୍ରିକେଟ ପ୍ଲେୟାର।
ମାଲିକ। ହଁ, ପୁରା ହେଭି ବ୍ୟାଟ୍ସମ୍ୟାନ ଟା ମୁଁ।
ତ ଯଦି କେହି ପିଲା ସର୍ଟେଜ ହଉଛନ୍ତି, ଭାଇକୁ ରେଫର କରନ୍ତୁ।
ଆରେ ଭାଇ, ମତେ ବି ରିଟର୍ନ କର ଭାଇ, ମୁଁ ବି ଗୋଟେ ସିଏସକେ ଫ୍ୟାନ। ସେଥିପାଇଁ ଦେଖେଇଦିଅ ତାଙ୍କୁ ନମ୍ବରଟା ମୋର ଦେଖେଇଦିଅ। ଥାଲା ଫର ରିଜନ ଫର 7 ଅଛି ଦେଖ।
ଲାଷ୍ଟକୁ ଭାଇ 7 କରିଦେଇଛି ନମ୍ବର ଅଛି ତ ଆଉ।
7 ଅଛି ନା ନାଇଁ? 7 ଦରକାର। 7 ଯଦି ଅଛି ତମେ ଜାଣିପାରିବ ଏଟା ଆମେ ସିଏସକେ ପିଲା।
ଠିକ ଅଛି ଭାଇ, ତୁ ଯଦି ସିଏସକେ ଜଏନ୍ କଲୁ, ମୁଁ 7ଟା କୁକୁଡ଼ା ଦେବି ଖାଇବା ପାଇଁ, ହେଲା?
ଠିକ ଅଛି, ଠିକ ଅଛି। ଆଉ ଯିଏ ମୁଁ ଯଦି ସିଏସକେ ଫ୍ୟାନଟା ଯଦି ଚାନ୍ସ ପାଇଲି, ମୁଁ 17ଟା ବୁଦା ଦେବି ଖାଇଥାଏ।
କେତେଟା?
17ଟା ବୁଦା ମାରିକି ଦେବି ଖାଇଥାଏ।
ଠିକ ଅଛି,
ସମସ୍ତେ ଭୋଜିରେ ଆସିବ, ଓନ୍ଲି ଫର ସିଏସକେ ଫ୍ୟାନ।
ଠିକ ଅଛି ଭାଇ,
ସିଏସକେ ମାଲିକକୁ ଡାକିବି, ତାକୁ ଦେବି କୁକୁଡ଼ା ଝୋଳ, ଆମର ଦେଶୀ ଖାଇବା ଦେବି ନା।
ବାସ୍ ବାସ୍। ତ ଫାଇନାଲି ଫ୍ରଣ୍ଟ ଡିଆରଏଲ ଟା ଲାଗିଗଲା ବ୍ରୋ। ଫ୍ରଣ୍ଟ ଡିଆରଏଲ ଲାଗିଗଲା, କେମିତି ଲାଗୁଛି?
ହଳଦିଆ ହଳଦିଆ, ସିଏସକେ ମାନେ ହଳଦିଆ ହିଁ ସବୁ ଜଳିବ। ବୁଝିପାରୁଛ ତ ତାଙ୍କ ଲାଙ୍ଗୁଏଜ କଣ କହୁଛନ୍ତି?
ହଁ, କଣ କହୁଛୁ ଭାଇ?
କଣ କହୁଛନ୍ତି ବୁଝିପାରୁଛ ତ?
ଚଲା ଚଲା ଭାଗା ଭାଗା ସା, ଦୌଡ଼ା ଦୌଡ଼ା ଭାଗା ଭାଗା ସା ଗୀତଟା ଶୁଣିଛୁ ନା ନାଇଁ?
ହଁ, ଶିଖ ତାଙ୍କଠୁ ଭାଷା। ନା, ଗୀତ ଫିତ କଣ ଶିଖିବ?
ସେଟା କହୁଛନ୍ତି ଆଉ। ଆଉ
ହଁ ତ ଗୀତ ବନେଇବା କ୍ରିଏଟର ଆମେ। ଦେଖ, ଧଳା ନୀଳିଆ କଳା ଯାହା ଜଳୁଛି ଦେଖିକି କର।
ଭାଇ ତୁ ରହ, ମାଲିକ ପରା ତୁ।
ମୁଁ ପଛଟା ଦେଖୁଛି, ପଛଟା ମୁଁ ଦେଖୁଛି।
ପଛଟା ଓକେ ହେଇଗଲା, ତ ଆଗ ଦେଖ ଭାଇ, ଖାଲି ପଛ ଦେଖିନେ ହବନି।
ଆଗ ଦେଖିଲେ କଣ ମିଳିବ? ଆଗ ଦେଖିଲେ ପରା ହଉଛି।
ଆଗ ଲୋକଙ୍କ ଲୁକ୍ ଟା ଆଗ ଆଡେ ପଡିବ ନା ପଛ ଆଡେ?
ଏଇ ଦେଖ, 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 ହଁ ଦେଖ, ଆଗଟା ଦେଖାଅ।
ଏଇଟା ଆମର ଗଲା ପାର୍କିଂ ଲାଇଟ୍। ଏଇଟା ପାର୍କିଂ ରେ ଜଳିବ, ଇଣ୍ଡିକେଟର ବହୁତ ଜଳିବ।
अबे जलाता नहीं पार्किंग। अभी जला। हाँ जला। हाँ ठीक है, रख दो, बंद करो।
ଭାଇ, ଗରମ ଲାଗିଲା କି ଲାଇଟ୍ ଟା? ହାତ ମାରୁଥିଲୁ।
ଧଳା ଧଳା ପୁରା ଗରମ ଗରମ ପ୍ଲସ ଥଣ୍ଡା।
ଆଗ ଡିଆରଏଲ ଓକେ, ପଛ ଲାଇଟ୍ ବି ଆମର ସରିଗଲାନି। ଭାଇ କୁଆଡେ ଗଲେ କେଜାଣି? ଭାଇ ଭିତରେ ଅଛ କି? ଭାଇ କନେକ୍ସନ କରୁଛନ୍ତି ଖାଲି ପଛ ଲାଇଟ୍ ଟା। ଭାଇ ଖୁସି?
ଟୁଲୁ ଲୁଲୁ।
ଏବେ ଖୁସି ତ?
ହଁ, ଖୁସି ପୁରା ପୁରା
ହଁ, ମୁହଁରୁ ଜଣା ପଡୁନି କାହିଁକି?
ଖୁସି।
ବାସ୍, ଭୋକ କଲାଣି କି ଭାଇ?
ଭୋକ ମାନେ ଆଉ ଖାଇନି ମୁଁ, ଗୋଟେ ବେଳେ ଖାଇଥିଲି, ଭୋକ ଲାଗିଲାଣି। ଏଟା ପୁରୁଣା ଲାଇଟ୍।
ନେଇଯା ଭାଇ ତୋ ସନ୍ତକ, ପଇସା ଦେଇକି ଆଣିଥିଲୁ ତୋ ସନ୍ତକଟା।
ଏଗା ଦୁଇଟା ଏଟା ଆଉ ଏଟା ନେଇକି ସୁନପାମ୍ପୁଡି ଦୋକାନଟା ବିକିବି।
ନା ଭାଇ, ବିକିବୁନୁ ଏଟା ତୋ ସନ୍ତକ ଭାଇ।
ଏଠି ମୋ ନାଁରେ
ଭାଇ, ଏଇଟା ଫାଷ୍ଟ ଗାଡି ତୋ ନାଁରେ ଆସିଛି, ତୁ କିଣିକି ଆଣିଛୁ ପଇସା ଦେଇକି ଭାଇ। ଭାଇ, ଏଇଟା ସୁନପାମ୍ପୁଡି ଖାଇଦେବୁ ବୋଲେ।
ଏଗା ମାନେ ଏଗା ବି ସେଇ ପଇସା ଭିତରେ ଆଡେଡ।
ଶୁଣୁ, ସୁନପାମ୍ପୁଡି ଆଜି ଖାଇଦେବୁ, କାଲି ସକାଳକୁ ସେ କୁଆଡେ ବାହାରିକି ପଳେଇବ।
18 ଲକ୍ଷ।
କିନ୍ତୁ ଏଇଟା ରଖିଲେ ପାଖରେ ତୁ ଜାଣିବୁ ଯେ ଏଇଟା ସ୍କର୍ପିଓ ଆଣିଥିଲି, ଲାଇଟ୍ ଟା ମୋର ଥିଲା।
ଏଟା 18 ଲକ୍ଷ ଭିତରେ ଆଡେଡ।
ତମର ଗୋଟେ ଗ୍ୟାରେଜ ଅଛି ପୁରା ଛୋଟିଆ ଅଛି ନା?
ଆମ କୋଉଠି ଗ୍ୟାରେଜ? ଗ୍ୟାରେଜ ଥିଲେ ମୁଁ ଏଠିକି ଆସିଥାନ୍ତି କି? ଆଉ ଗ୍ୟାରେଜ ଲଗେଇଥାନ୍ତି,
ନା ନା ନା, ମାନେ ଛୋଟ ଗ୍ୟାରେଜ ଟା କରିଛ, ଗାଡି ପାର୍ଟ ସବୁ ରହୁଛି ସେଠି, ସେଇଠି ରଖିଦବୁ।
ସେଇଠି ରଖିଦେବି। ଆଉ
ଗାଡି କାମ ଏଠି ଚାଲିଛି। ଆରେ ଭାଇ କୁଆଡେ ଗଲା? ଗାଡି କାମ ଓକେ ହେଲାନି, ଭାଇ ଗଲା କୁଆଡେ? ଆରେ ଜୋତା ଏଠି ଥୁଆ ହେଇଛି, ଭିତରେ ଅଛି ନା କଣ ଭାଇ? ଆରେ ଭାଇ, କଣ କରୁଛ?
ଏଟା ନେଇ ଘରେ ଲ୍ୟାଣ୍ଡ କରିବି।
ଆଚ୍ଛା ଭାଇ, ତମ ଭଗବାନଙ୍କର ମୂର୍ତ୍ତି ଗୋଟେ ଅଛି ଏଇଠି, ନଉନ।
ସେୟା ଭାବୁଛି, ଦେଖୁଛି ବା।
ବଢିଆ ଲାଗୁଛି ମୂର୍ତ୍ତିଟା ନା?
କୃଷ୍ଣଙ୍କର, ହଁ।
ତୁ ବି କୃଷ୍ଣ, ସେ ବି କୃଷ୍ଣ।
ରାଧେ ରାଧେ।
ଭାଇ, ତୋ ମୁହଁଟା କଣ ଚିକ୍ ଚିକ୍ ମାରୁଛି? କଣ କରିଛି କଣ ମୁହଁରେ?
ହଁ, ମାରିଦେଇଛି ସୋୟାବିନ ସୋଡା।
କଣ କଣ?
Soybean soda.
ଯା ହଉ ଭାଇ, ଗୋରା ହେଇଗଲୁନି ତ?
ସୋୟାବିନ ସୋଡା ମାନେ ଲୋକ କେହି ଜାଣିନାହାନ୍ତି। ନା ମ, ମୁଁ ଗରାଗି ଭାଇ। ଯାଉ ଭାଇ, ବହୁତ ଜିନିଷ ଭାଇ ରଖିଛନ୍ତି କିନ୍ତୁ।
ହଁ, ବହୁତ ଜିନିଷ ଅଛି। ଆଉ ଭାଇ, ସେ ଯୋଉ ବ୍ୟାକ୍ ଲାଇଟ୍ ଟା ବି ଆହୁରି କହୁଥିଲେ, ସେ ତଳଟା ଯୋଉଟା ଆମେ ଲଗେଇଲେ, ତା ତଳ ପାର୍ଟ ଟା ବି ଅଛି କହୁଥିଲେ ଭେରାଇଟି ବାଲା ଅଲଗା।
ପୁରା ହେଭି ଜିନିଷ।
ଯଦି ସେଟା ଯୋଉଟା ଡି ଲାଇଟ୍ ଟା ଅଛି, ତ ସେଇଟା ବି ଦେଖିବା।
ପୁରା ତଳଟା। ଆରେ ଲଗେଇଦବା। ପଇସା ପତ୍ର ନାହିଁ ଏବେ।
ଆଲୟ ହ୍ୱିଲ୍ସ ବି ଭାଇ ରଖିଛନ୍ତି, ଦେଖୁଛୁ ନା ନାଇଁ? କାଲା କାଲା।
ମୁଁ ଏଇଗୁଡା ନେବି, ସିଟରେ ପକେଇବି ଭାବୁଛି।
କୋଉଟା?
ଏଇଗୁଡା।
ସେଇଟା ଲସ୍ ଭାଇ।
ଲସ୍ ନାହିଁ। ଆରେ ଏଇଟା ଦେଖ ଭାଇ, ଯେଟା ପକେଇଛନ୍ତି ଏଇଟା।
ସେଇଟା କଣ ଲାଭ ପକେଇକି?
ଏଟା ଭଲ ଲାଗିବ, ଏମିତି ଏମିତି ସୁଇମିଂ ଭଳିଆ ହବ।
ଆଚ୍ଛା, ଗାଡି ଚଲେଇବ ନା ସୁଇମିଂ କରିବ ଭାଇ?
ଖାଲି ଆଗ ପଛ ଦୁଇଟା।
ନା, ଦୁଇ ସାଇଡର କର୍ଣ୍ଣର ଗୁଡା, ଫ୍ରଣ୍ଟ ସିଟ୍ ଗୁଡା।
ଫ୍ରଣ୍ଟ ସିଟ୍। ଠିକ ଠିକ। ଭାଇଙ୍କ ଟାୱାଲ କଲେକ୍ସନ ଦେଖ, ଆମେ ତ ଭଲ ଟାୱାଲ ପାଇଲେନି ନା, ଏଇଠି ଭାଇଙ୍କର ବଢିଆ ଟାୱାଲ ଅଛି କଲେକ୍ସନ ଗୁଡା। ଆଉ ପ୍ରିମିୟମ ଟାୱାଲ ବି ରଖିଛନ୍ତି ବୋଧେ ଭାଇ। ଏଥିରେ ଆହୁରି ବଡ ରୁମ୍ ଅଛି।
ନାଇଁ ଭାଇ, ଦୋକାନ ଡେକୋରେସନ ବହୁତ ଭଲ ବି ଅଛି। ଆଉ ଭାଇ ବଢିଆ ଜିନିଷ ବି ରଖିଛନ୍ତି। ଆପଣ ଯଦି ଏଠି ଲଗେଇବା ପାଇଁ ଚାହୁଁଛନ୍ତି, ଭାଇଙ୍କ ନମ୍ବର ଅଛି, କଣ୍ଟାକ୍ଟ କରନ୍ତୁ। ତାଙ୍କର ଗୋଟେ କାର୍ଡ ବି ଅଛି। ଆମେ ଲାଷ୍ଟରେ ଗଲାବେଳେ ଆପଣ ଦେଖାଉ ସେ କାର୍ଡଟା। ସେ କାର୍ଡ ଦ୍ୱାରା ଆପଣ କଣ୍ଟାକ୍ଟ କରି ଆସିପାରିବେ। ଏଇଟା ଆମ କେନ୍ଦୁଝର ଅଛି। ତ କେନ୍ଦୁଝରରେ ବହୁତ ମସ୍ତ କାମ ହଉଛି। ଏମିତି ନାଇଁ କେନ୍ଦୁଝରରେ କିଛି ଖରାପ କାମ ହଉଛି, ବହୁତ ଭଲ କାମ ହଉଛି। ଆପଣମାନେ ଯଦି ଆସିବେ, ମୁଁ ସେ କାର୍ଡଟା ଆପଣମାନେ ଦେଖିବେ, ସେଇଠି ଭିଜିଟ୍ କରିକି ସେ ନମ୍ବର ସେଠି ଅଛି, ଆପଣମାନେ ଆସିବେ। ଆଉ
ତ ଦୋକାନର ଡିଟେଲ୍ସ ଆଉ ଆମର ଭାଇଙ୍କ ଡିଟେଲ୍ସ ସେଟା ଆପଣ ଲାଷ୍ଟକୁ ଭିଡ଼ିଓକୁ ଯୋଡ଼ି ରୁହନ୍ତୁ। ଭିଡ଼ିଓରେ ଆପଣମାନଙ୍କୁ ଆମେ ସେଗୁଡ଼ା ସବୁ ଡିଟେଲ୍ସ ଦେଖେଇବୁ। ଫାଇନାଲି କାମ ସରିଲା ଭାଇ ଆମର, ବହୁତ କଷ୍ଟ ପରେ ଲାଇଟ୍ ସବୁ କାମ ସରିଲା।
ଠିକ ଅଛି ନା?
ବାସ୍ ଭାଇ, ପୁରା ଓକେ, କାମ ପୁରା ଏକ ନମ୍ବର। ଯାହା କାମ ପୁରା ଏକ ନମ୍ବର ଭାଇ।
କାମ କେମିତି, ଠିକ ଅଛି ନା?
ସିଙ୍ଗଲ ହ୍ୟାଣ୍ଡେଡଲି ପଛ ଲାଇଟ୍ ଲଗେଇଛନ୍ତି ଭାଇ, ବଢିଆ।
ଆଜ୍ଞା, ପରେ ଆସିବେ ନେକ୍ସଟ ଟାଇମ୍ ଏ ଲାଇଟଟା ଲଗେଇଦେବେ, ଠିକ ଅଛି।
ଠିକ ଅଛି, ଏଇ ଲାଇଟ୍ଟା ଆମର ନେକ୍ସଟ ଟାଇମ୍ ଆସିଲେ ଲାଗିବ। ଭାଇଙ୍କ ପାଖକୁ ତ ଆସି ବହୁତ ସର୍ଭିସ ପୁରା ଏକ ନମ୍ବର ଭାଇ।
କାମ କେମିତି, ସର୍ଭିସ ଭଲ ଲାଗିଲା ନା?
ଘଣ୍ଟେ ଭିତରେ ସବୁ କାମ ସାରିଦେଲେ ଆମର, ବେଶୀ ଟାଇମ୍ ବି ନେଲାନି। ଏତିକି ଥଣ୍ଡାରେ ଯାଉ ଭାଇ, ପୁରା ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ଏତିକି ଥଣ୍ଡାରେ ବହୁତ ସ୍ପିଡ ବି କାମ କରିଛନ୍ତି। ଆଉ ଆଗ ଲାଇଟ୍ ବି ସରିଗଲାଣି କାମ। ଠିକ ଅଛି, ନେକ୍ସଟ ଟାଇମ୍ ଆସିଲେ ଭାଇ ଦେଖା ହବ।
ଆଜ୍ଞା।
ଆଉ ଏଇନା କାମ ଚାଲିଛି ଭାଇ। ଟିକେ ଆମର ଲୋକେସନଟା କୋଉଠି ଟିକେ କହିଦିଅ ନା।
ଭାଇ, ସୁପର କାର୍ପେସନ, ଦୁର୍ପଦା, ଆପଣ ନୂଆ ଶକଡ଼ ହସ୍ପିଟାଲ ସାଇଡରେ, କେନ୍ଦୁଝର।
କେନ୍ଦୁଝରର ଆମର ବାଇପାସ୍ ନା?
ଆଜ୍ଞା।
ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ।
Thank you.
ଆମର ଗାଡ଼ି ତ ବହୁତ ବଢିଆ ସେ କାମ ହଉଛି, ଆଉ ଯାହା ବି କାମ ହଉଛି ଭାଇ ପୁରା କ୍ୱାଲିଟିର କାମ କରିକି ଦଉଛନ୍ତି।
ଆଜ୍ଞା।
ଯିଏ ବି ଆପଣ ଆସିବାକୁ ଚାହୁଁଛନ୍ତି କେନ୍ଦୁଝର ବାହାରୁ ଆସନ୍ତୁ। ଏଇଠି ଆମେ ଆଡ୍ରେସ୍ ବି ଏଇଠି ଅଛି, ଏଇଟା କାରର ଦେଖିଦିଅ ଆଡ୍ରେସଟା।
ଫଟୋ ବି ଅଛି, ଆଡ୍ରେସ୍ ଦେଖେଇବି।
ଏଇଠି ଆସିକି କାମ କରାନ୍ତୁ ଭାଇ, ପୁରା କ୍ୱାଲିଟି କାମ କରେଇ ଦଉଛନ୍ତି ପୁରା। ଭାଇଙ୍କର ଗ୍ୟାରେଣ୍ଟି ରହୁଛି, ନିଶ୍ଚୟ ଆସି ଏଇଠି କାମ କରାନ୍ତୁ। ଆପଣମାନେ ତ ଦେଖିଲେ ଭାଇର ଗାଡ଼ି କେମିତି କ'ଣ କାମ ହେଲା। ତ ଏଇନା ଆପଣମାନେ ବି ସେ ଜାଗାକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ। ଯଦି ଆପଣମାନଙ୍କର ଗାଡ଼ିର କିଛି ବି ହଉଛି, ଯେକୌଣସି ଗାଡ଼ି ହଉ, କାର୍ ହଉ, ଆପଣଙ୍କର ଫୋର୍ ହ୍ୱିଲର ଆମର ସେଡାନ କାର୍ ହଉ କି ଆମର ଏଟା ବଡ଼ ଗାଡ଼ି ହଉ, ଯାହା ବି ହଉ, ସ୍କର୍ପିଓ, ବୋଲେରୋ, ଯାହା ହଉ, ସବୁ ଜିନିଷର ପାର୍ଟସ ସେଠି ଆଭେଲେବଲ ଅଛି।
ସ୍କର୍ପିଓ।
ସବୁ ଗାଡ଼ିର ସବୁ ଭେରାଇଟି ଭେରାଇଟି ପାର୍ଟସ ଅଛି। ଆଉ ଯଦି ବି ଆପଣମାନେ କିଛି କୋଉଠି ଭିଡ଼ିଓ ଦେଖି ଯାଉଛନ୍ତି କିଛି, ତ ଭାଇଙ୍କୁ କହିଲେ ଆମର ଭାଇ ଅର୍ଡର କରିକି ମଗେଇ ଦଉଛନ୍ତି। ତ ଆପଣମାନେ ଯାଆନ୍ତୁ, ଭିଜିଟ୍ କରନ୍ତୁ, ଆମେ ସଜେଷ୍ଟ କରୁଛୁ। ଆଉ ସେଠି ଯାଇକି ଦେଖନ୍ତୁ ଥରେ, କାହିଁକିନା ଆମେ କେନ୍ଦୁଝର ଏରିଆର ଲୋକ, ତ ଆମର କେନ୍ଦୁଝର ଗୋଟେ ଏମିତି ଭଲ ଦୋକାନ ଗୋଟେ ଖୋଲିଛି, ମାନେ ଅଛି ମୋଡିଫିକେସନ ହେଇପାରୁଛି ଯୋଉଠି, ଆମେ ସେଇଟା ଆପଣଙ୍କୁ ସଜେଷ୍ଟ କରିବୁ ନା। ତ ଦୂରକୁ ଯାଇକି କରିବା କିଛି ଦରକାର ନାହିଁ। ସେଠି ଯାଆନ୍ତୁ, ଦେଖନ୍ତୁ, କରନ୍ତୁ। ଗାଡ଼ି ବି ସବୁ ଭଲରେ ଭଲରେ ସେ କରୁଛନ୍ତି, ଭଲ କ୍ୱାଲିଟି ସବୁ ଜିନିଷ ଭଲ ଭଲ ଦଉଛନ୍ତି। ଆଉ ତାଙ୍କର ୱାରେଣ୍ଟି ଗ୍ୟାରେଣ୍ଟି ବି ସେ ଦଉଛନ୍ତି ଭାଇ, ନହେଲେ ରିଟର୍ନ ପଲିସି ବି ଅଛି, ଏକ୍ସଚେଞ୍ଜ ପଲିସି ଅଛି। ଆପଣ ଯାଆନ୍ତୁ, ଭିଜିଟ୍ କରନ୍ତୁ ଆଉ ଆମ ଭିଡ଼ିଓ ଗୁଡ଼ାକୁ ଦେଖୁଥାନ୍ତୁ ଏମିତି। ଆଉ ଯଦି ଆମ ଭିଡ଼ିଓ ଗୁଡ଼ା ଆପଣଙ୍କୁ ଭଲ ଲାଗୁଛି, ଭଲ ତ ଲାଗୁଥିବ ଅବଶ୍ୟ, ଆମ ଭିଡ଼ିଓକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ
ଦବେଇକି ସେୟାର କରନ୍ତୁ ଆଉ ଆମ ଭିଡ଼ିଓ ସବୁ ଗୁଡା ଦେଖନ୍ତୁ, ସବୁ ଭଲ ପାଇବା ଦିଅନ୍ତୁ। ଆମେ ଚାହୁଁଛୁ ଆପଣ ଭଲ ପାଇବା, ଆମ ସପୋର୍ଟ ରହିଲେ ଆମେ ବହୁତ ଆଗକୁ ଯିବୁ।
Yes, thank you.